ମୁଁ ଅନୁରାଗ ଛୋଟରାୟ, ଛୋଟରାୟ ବଂଶର ଏକମାତ୍ର ଉତ୍ତରଦାୟକ ସତ, ହେଲେ ଏକମାତ୍ର ଉତ୍ତରାଧିକାରୀ ନୁହଁ। କାରଣ ଅଧିକାର ସାବ୍ୟସ୍ତ କରିବା ପାଇଁ ମୋର ଗୋଟେ ଭଗାରୀ ଅଛି, ଯାହାର ମଞ୍ଜି ମୋ ବୋପା ପୋତି ଯାଇଥିଲେ, ଆଉ ମୋ ମା ତାକୁ ଆହାର ପାଣି ଦେଇ ଆଜି ବହୁତ ବଡ଼ କରିଛନ୍ତି। ଆଜି ସେ ପୁଣି ଏକା ନୁହଁ, ତାର ବାହାଘର ହେଇଛି। 1 + 1 = 2, ତାପରେ 3, ତାପରେ ହେଲେ ମୋର ଗୋଟେ କଥା ଅବୁଝା ରହିଯାଉଛି, ନିଜର ସନ୍ତାନଟିଏ ଥାଇ ସୁଦ୍ଧା କାହିଁକି ମୋ ବାପା ମା ଗୋଟେ ଅନାଥ ପିଲାକୁ ଆଣି ନିଜ ପୁଅର ପରିଚୟରେ ପରିଚିତ କରିଛନ୍ତି? ଏଇଟା ଅସହାୟଙ୍କ ପ୍ରତି ସାର ନା ନିଜ ଧନ ସମ୍ପତ୍ତିର ଅହଙ୍କାରକୁ ନେଇ ଏ ସମାଜରେ ଆଦର୍ଶ ଦେଖାଇବା ପାଇଁ ଗୋଟେ ବାହାନା? କିଏ କହିପାରିବ? କିଏ କହିପାରିବ ମୁଁ ମଦ ପିଉଛି କାହିଁକି? କିଏ କହିପାରିବ ମୁଁ ବାହା ନ ହେଇ ବାହାଘରର ବୟସକୁ ଅତିକ୍ରାନ୍ତ କରିଦେଇଛି କାହିଁକି? କିଏ କହିପାରିବ? I want answer. Who can say? Who can answer me? Who?
ଆରେ, ତୁ ଆସି ଏଠି? ମୁଁ ତୋତେ ସେପଟେ କେତେ ଖୋଜିଲିଣି।
ମତେ କାହିଁ ଖୋଜୁଥିଲୁ? ଗୋଟେ ଅଦରକାରୀ ଜୀବ ସହିତ ଯେତେବେଳେ କିଛି କାହାର ଦରକାର ନାହିଁ, ସେତେବେଳେ ତୋର ଏମିତି କଣ ଦରକାର ପଡିଲା ଯେ ତୁ ମତେ ଖୋଜୁଥିଲୁ?
ସେପଟେ ଗେଷ୍ଟ ମାନେ ଆସିବାକୁ ଆରମ୍ଭ କଲେଣି, ବୁଝିଲୁ?
ସେଠି ତୋର ଉପସ୍ଥିତିର ନିହାତି ଦରକାର, କାରଣ ସେମାନେ ବାହାଘରର ଗିଫ୍ଟଟା ତୋ ହାତକୁ ବଢେଇ ଦେବେ। ତୁ ଆଉ ଭାଉଜ ଇଚ୍ଛା ଅନିଚ୍ଛାର ହସ ହସି ତାକୁ ଗ୍ରହଣ କରି କୃତାର୍ଥ ହବ। ମୁଁ କଣ ସେଠି ଦରୁଆ ନେବି?
ଦେଖ ଦେଖ ଅନୁରାଗ, ତୋର ଏମିତି ସବୁ କଥା ମତେ ଭାରି ବାଧୁଛି।
ନା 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 ନା, ଆଜି ଭଳି ଦିନରେ ତୁ ମୋକୁ ହାଣ୍ଡି କରି ବସିବୁ, ଏ କଥା ମୁଁ କେବେ ସହିପାରିବିନି। ତାପରେ ପ୍ରଥମ ଦିନରୁ ଭାଉଜଙ୍କ ମନରେ ଦୁଃଖ ଆସୁ, ମୁଁ କଣ କେବେ ଏ କଥା ଚାହିଁପାରିବି?
ଆରେ, ଏମିତି ଭାଉଜ ଭାଉଜ କଣ କହୁଛୁ? ଯେତେ ଯାହା ହେଲେ ବି ତଟିନୀ ତୋ ଠାରୁ ସାନ ହବ ନା?
ବୟସରେ ବଡ ହେଇ ମୁଁ ଥାଉ ଥାଉ ତୋର ବାହାଘର ହେଇଗଲା। ତୁ ମତେ ତୁ ବୋଲି ସମ୍ବୋଧନ କରୁଛୁ, ନା ଧରି ଡାକୁଛୁ। ସେଇ ଦୃଷ୍ଟିରୁ ତୋ ସ୍ତ୍ରୀକୁ ଭାଉଜ ଡାକିବାରେ ଅସୁବିଧା କୋଉଠି?
ତାମାନେ ଏମିତି ଦିଅର ଭାଉଜର ସମ୍ପର୍କ ଯୋଡ଼ି ତୁ ତଟିନୀ ପାଖରୁ ଅଧିକ କିଛି ସ୍ନେହ ଭଲ ପାଇବାକୁ ଚାହୁଁଛୁ, ଏଇଆ ନା?
ଆଉ ତୁ କଣ ଚାହୁଁଥିଲୁ, ଦେଢ଼ଶୁର ଭାଇ ବୋଉର ସମ୍ପର୍କ ସ୍ଥାପନ କରି ମୁଁ ତୋ ଠାରୁ ଦୂରେଇ ଯା?
କଣ କହିଲୁ? ଦୂରେଇ ଯିବୁ? ଏକଥା ତୁ କହୁଛୁ? ଆରେ, ମୁଁ ତ ତୋର ଦୟାଦାନରେ ବଢି ଆସିଛି, ତୋର ସ୍ନେହ ଭଲ ପାଇବାକୁ ନେଇ ମୁଁ ମଣିଷ ହେଇଛି। ତୁ କେବଳ ମୋ ସାଙ୍ଗ ନୁହଁ, ବନ୍ଧୁ ନୁହଁ, କହିବାକୁ ଗଲେ ଆମ ଦୁହିଁଙ୍କର ଗୋଟିଏ ଆତ୍ମା। ଆରେ, ଆତ୍ମା କଣ ଆତ୍ମା ଠାରୁ ଅଲଗା ହେଇପାରେ?
ହଁ, ମୁଁ ମାନୁଛି, ମୁଁ ତୋ ପାଇଁ ସବୁ କରିଛି, ହେଲେ ତୁ କଣ କରିଛୁ ମୋ ପାଇଁ? ନା ତୋର କଣ ମୋ ପାଇଁ କିଛି କରିବାର ନାହିଁ?
କରିବାର ନାହିଁ ନୁହଁ, ବରଂ କହ ସୁଯୋଗ ଆସେ, ସୁଯୋଗ ଆସିଲେ ତୋ ପାଇଁ ମୁଁ ଏ ଜୀବନଟା ମଧ୍ୟ ଦେଇଦେବି।
ନା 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 ନା, ଜୀବନକୁ ଗଢି ତୋଳିବାର ଲୋକଟା କେବେ କଣ କାହାର ଜୀବନ ନେଇପାରେ? ମୁଁ ଚାହେଁ ଦାନର ପ୍ରତିଦାନ।
ଆରେ, ମୁଁ ତ ନିଃସ୍ୱ, ମୋ ପାଖରେ ଏମିତି କଣ ଅଛି ଯେ ମୁଁ ତୋତେ ଦେବି? ତେବେ ହଁ, ଯଦି ମୋ ପାଖରେ ଏମିତି କିଛି ଗୋଟେ ଜିନିଷ ଥାଏ ଆଉ ତୁ ତାକୁ ମାଗିବୁ, ତାହେଲେ ମୁଁ ତୋତେ ବିନା ଦ୍ୱିଧାରେ ଦେଇଦେବି। ୟେସ୍।
ତଟିନିକି ମାଗିଲେ ବି ଦେଇଦେବୁ?
ଏ ଅଭଦ୍ର, bloody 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 shit, you stupid!
ବାह, ବଢିଆ। ମୁଁ ଯାହା ଦେଖୁଛି, ତମ ଦି ଜଣଙ୍କର ଦାୟିତ୍ୱ ଜ୍ଞାନ ବୋଲି ଟିକେ ନାହିଁ। ଆରେ, ଆଉ କିଛି ସମୟ ପରେ ଫଙ୍କସନ ଆରମ୍ଭ ହେଇଯିବ, ଗେଷ୍ଟ ମାନେ ଆସିଯିବେ, ସିଆଡ଼େ ନଜର ନ ଦେଇ ଏଠି ହସରେ ମାତିଛ।
ନା ନାଇଁ ମମି, କଥା କଣ କି ଇଏ କମନ ୟାର, କମନ।
ଆଉ ସେ ମମି। ଯା, ତୋ ମାମୁଁ କୋଉଠି ଅଛନ୍ତି, ମୋ ପାଖକୁ ଟିକେ ପଠେଇଦେ, ଯା।
Okay okay.
ତୁ ରହ, ତୋ ସାଙ୍ଗରେ ମୋର କିଛି କଥା ଅଛି।
କି କଥା?
ପ୍ରୀତମର ବାହାଘର ହେଇଗଲା, ଚାକର ପୂଜାରୀ ପାଖରୁ ଆରମ୍ଭ କରି ପରିବାରର ସମସ୍ତେ ଖୁସି।
ଖୁସି ହବା ସ୍ୱାଭାବିକ।
ଆଉ ତୁ ଖୁସି ହେଇଛୁ?
ଦୁଃଖ କରିବାର ଯେତେବେଳେ କିଛି କାରଣ ନାହିଁ, ସେତେବେଳେ ଦୁଃଖ କରିବି କାହିଁକି?
ତାହେଲେ ମୁଁ କଣ ମୋ ପୁଅ ପାଇଁ ବୋହୂଟିଏ ପାଇବିନି?
ମୁଁ ଥାଉ ଥାଉ ଯେତେବେଳେ ଗୋଟେ ଅନାଥ ପିଲାକୁ ଆଣି ନିଜ ପୁଅର ପରିଚୟରେ ପରିଚିତ କରିଛ, ସେଇ ଦୃଷ୍ଟିରୁ ତମେ ତ ତମ ବୋହୂ ପାଇସାରିଛ, ଆଉ ପୁଣି ଅଫସୋସ କାହିଁକି?
କିନ୍ତୁ ମୁଁ ତତେ ଗର୍ଭଧାରଣ କରି ଜନ୍ମ ଦେଇଛି ରେ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଖାତା କଲମ ଠାରୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ, କାଳେ ତା ମନରେ ଦୁଃଖ ହବ, ଆଗେ ତା ପାଇଁ କିଣାଯାଏ, ତାପରେ ମୋ ପାଇଁ। ସେଇ ଧାରାଟାକୁ ମୋ ବାହାଘରରେ ପରିଣତ କରିଦେଲି। ଏତେ ସବୁ ପରେ ଜନ୍ମିତ ପାଳିତ ଭିତରେ ଫରକ ଆଣି ତମେ ତମ ମା ପଣିଆକୁ ଦି ଭାଗ କରିଦଉଛ କାହିଁକି?
ଦି ଭାଗ ମୁଁ କରିଦଉନି, ତଟିନୀ ହଉଛି ସେଇ ଝିଅ ଯିଏ ତମ ଦି ଜଣଙ୍କ ଭିତରେ ଫରକ ସୃଷ୍ଟି କରି ଭାଗ ଭାଗ କରିଦେଇଛି। ତୋ ପ୍ରସ୍ତାବକୁ ଅପସନ୍ଦ କରି ଖୁସିର ସହିତ ସେ ପ୍ରୀତମକୁ ଗ୍ରହଣ କରିନେଇଛି। ମା ହିସାବରେ ଏକଥାଟା ମତେ ଯେତେବେଳେ ବାଧିଛି, ତତେ ବାଧି ନଥିବ କେମିତି?
ବାଧିଥିଲେ ମୁଁ ବାହାଘରଟା ବନ୍ଦ କରିଦେଇଥାନ୍ତି, କିନ୍ତୁ କରିଛି କି? ମଣିଷକୁ ସେଇ କାରଣଟା ବାଧେ ଯୋଉଠି ନିଜ ଅଧିକାରଟା ସେ ଅନ୍ୟ ପାଖରେ ହରେଇ ବସେ। ତଟିନୀ ଭାଉଜଙ୍କ ସାଙ୍ଗରେ ଆଗରୁ କୋଉ ମୋର ସମ୍ପର୍କ ଥିଲା ନା ଥିଲା ସ୍ନେହ ମମତାର ପରିଚୟ। ମୁଁ ମଦ ପିଏ, ବୟସ୍କ ହେଇଗଲିଣି, ଶିକ୍ଷାଗତ ଯୋଗ୍ୟତା କମ୍, ଏସବୁ ଜାଣି ସୁଦ୍ଧା କୋଉ ଶିକ୍ଷିତା ଝିଅ ବିନା ଦ୍ୱିଧାରେ ମତେ ଜୀବନ ସାଥୀ କରି ନ ପାଇ ବସି। ଆଉ ଯୋଉ କାରଣ ପାଇଁ ତମ ମନରେ ଆଶଙ୍କାର କଳା ବାଦଲ ଛାଇ ଯାଇଛି, ତାକୁ ଦୂରେଇ ଦିଅ, କାରଣ ଏ ବାହାଘରରେ ସବୁଠାରୁ ବେଶୀ ଖୁସି ମୋ।